ଦର୍ଶକ ବନ୍ଧୁ, ଓଡିଶା ଯାତ୍ରା ହାଲଚାଲର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ମଣ୍ଟୁ। ଦର୍ଶକ ବନ୍ଧୁ, ଆମ ଗହଣରେ ଆଜି ଯେଉଁ ଅତିଥି ଅଛନ୍ତି, ଯାତ୍ରା ଜଗତରେ ନିଆରା ନିର୍ଦ୍ଦେଶନାରେ ଚାଲିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଆମ ସହିତ ଆଜି ଅଛନ୍ତି ଜଲିଉଡ ଜଗତର ଷ୍ଟାର୍ ମେକର୍ କିଶୋର ଦାସର। ଶୀର୍ଷକକୁ ନେଇକି ମଧ୍ୟ ଯାତ୍ରା ଜଗତରେ ଏକ ଚହଳ ସୃଷ୍ଟି ହେଇଛି ଏବଂ ଚର୍ଚ୍ଚାର ବିଷୟ ପାଲଟିଛି। ଅଣାଶୁଣି ରଙ୍ଗମଞ୍ଚରୁ ସିଧାସଳଖ ସାର୍ ଆମ ସହିତ ଆଜି ସିଧାସଳଖ ଯୋଡ଼ି ହେଇଛନ୍ତି। ସିଧାସଳଖ ସ୍ୱାଗତ କରିବା ଏବଂ ଆସନ୍ତା ସିଜନ ପାଇଁ କ'ଣ ପ୍ରସ୍ତୁତ ରହିଛି ନାଟକ ଏବଂ ପୁଣି ଥରେ ଯାତ୍ରା ଜଗତର ପିତାମହ ନାଟ୍ୟକାର ଅନନ୍ତ ଓଝାଙ୍କର ଏକ ସୁନ୍ଦର ଷ୍ଟୋରିକୁ ନେଇ ସେ ନିର୍ଦ୍ଦେଶନାର ଦାୟିତ୍ୱ ନେଇଛନ୍ତି ଏବଂ ଦର୍ଶକମାନେ ମଧ୍ୟ ପସନ୍ଦ କରିଛନ୍ତି। ସିଧାସଳଖ ସ୍ୱାଗତ କରିବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ହାଲଚାଲ ମଣ୍ଟୁ ବାବୁଙ୍କୁ ମଧ୍ୟ ମୋର ହାର୍ଦ୍ଦିକ ଅଭିନନ୍ଦନ।
ନିଆରା ଷ୍ଟାଇଲରେ ଆପଣଙ୍କର ନିର୍ଦ୍ଦେଶନା ଏବଂ ଦର୍ଶକ ଏକତ୍ରିତ ହେଉଛନ୍ତି। ଆମେ ଦେଖୁଛୁ ଲଗାତାର ଭାବରେ ଚଳିତ ବର୍ଷ ଯେଉଁ ଅନୁଷ୍ଠାନରେ ଯାଇକି ମଞ୍ଚସ୍ଥ ହେଉଛି ମଧୁବାସନ୍ତୀ, ଦର୍ଶକମାନଙ୍କର ଲଗାତାର ଗହଳି ଚାଲିଛି। ନାଟକ ଗୁଡ଼ିକ ମଧ୍ୟ ଦର୍ଶକଙ୍କ ମନ କିଣୁଛି। କ'ଣ ରଖିବେ ପ୍ରତିକ୍ରିୟା?
କଥା ହେଉଛି, ନାଟକର କଥାବସ୍ତୁ ଯଦି ଦର୍ଶକଙ୍କ ହୃଦୟକୁ ଛୁଇଁଲା, ତାହେଲେ ସବୁ ଦର୍ଶକ ନିଶ୍ଚୟ ନାଟକ ଉପଭୋଗ କରିବେ, ଭଲ କହିବେ ଏବଂ ପ୍ରଶଂସା କରିବେ। ତେଣୁ ନାଟକ ତିଆରି କରିବା ମୂଳରେ ପ୍ରଥମେ ହେଉଛି ଗୋଟେ ଭଲ କାହାଣୀ। ଭଲ କାହାଣୀ ହେଲେ ଦର୍ଶକ ନିଶ୍ଚିତ ଦେଖିବେ। ଆଉ ତାପରେ ଲେଖିବା ଶୈଳୀ ତ ଗୋଟେ କଥା, ଆଉ ଗୋଟେ ନିର୍ଦ୍ଦେଶନା ଶୈଳୀ ବି ଅଛି। ନିର୍ଦ୍ଦେଶନା ବି ସେଇଭଳି ହେବା ଦରକାର। ଆଉ କଳାକାରମାନଙ୍କର ପରିଶ୍ରମ ବି ଦରକାର, ମ୍ୟୁଜିସିଆନମାନଙ୍କର ବି ସହଯୋଗ ଦରକାର। ସମସ୍ତଙ୍କ ସହଯୋଗ ନେଇକି, ସଙ୍ଗତରୁ ଯେମିତି ସଙ୍ଗୀତ, ତେଣୁ ସମସ୍ତଙ୍କ ସହଯୋଗ ନେଇକରି କାର୍ଯ୍ୟକ୍ରମ ହୁଏ, ସେଟା ପରିସ୍ଫୁଟ ହେଇକରି ଭଲ ହୁଏ। ଆଉ
କ'ଣ ଚିନ୍ତାଧାରା ରଖିଛନ୍ତି? ପୁଣି ଥରେ ଜୀଅନ୍ତା ଶବ ନାଟକ ମଧୁବାସନ୍ତୀ ମଞ୍ଚରେ ପରିବେଷଣ ହେଉଛି ବା ହେବାକୁ ଯାଉଛି, କ'ଣ ରଖିବେ ସେ ବିଷୟରେ? ଆପଣ କେମିତି ଭାବିଲେ ଯେ ପୁଣି ଥରେ ସେ ନାଟକ ଆଣିଲେ ଦର୍ଶକମାନେ ପସନ୍ଦ କରିବେ ଏବଂ ସବୁଠାରୁ ବଡ଼ କଥା ଚହଳ ସୃଷ୍ଟି କରୁଛି, ଚର୍ଚ୍ଚାର ବିଷୟ ପାଲଟିଛି ଆପଣଙ୍କର ଏ ନାଟକ?
କଥା ହେଉଛି, ସ୍ୱର୍ଗତ ଅନନ୍ତ ଓଝା, ମୁଁ ସବୁବେଳେ କହେ ସେ ହେଉଛନ୍ତି 1ରୁ 10, ବାକି 11ରୁ ଅନ୍ୟମାନେ। ଅନନ୍ତ ଓଝା ଚାଲିଯିବା ପରେ ତାଙ୍କ ନାଟକ ତ ପ୍ରାୟ ହେଇପାରୁନି। ତେଣୁ ଆମେ ଆମ ପ୍ରଯୋଜକ ବାବୁଲି ବାବୁ ଏବଂ ମୁଁ ଗୋଟେ ଚିନ୍ତା କଲୁ ଯେ ଅନନ୍ତ ଓଝାଙ୍କ ସ୍ମୃତିରେ ଆମେ ଗୋଟେ ନାଟକ କରିବା। ବାବୁଲି ବାବୁ କହିଲେ ଠିକ୍ ଅଛି, ଆମର ତ ଜୁନିୟର ଦୈତାରୀ ପଣ୍ଡା କାଳିଆ ବାବୁ ଆସିଛନ୍ତି, ତେଣୁ ଜୀଅନ୍ତା ସବୁ ନାଟକଟାକୁ କରିବା। ମୁଁ ବି ଚିନ୍ତା କଲି, ଜୀଅନ୍ତା ସବୁ ନାଟକଟା ଦୀର୍ଘ ଦିନ ତଳେ ବହୁତ ହାଇଲାଇଟ୍ ହେଇଥିଲା, ଯେଉଁଥିରେ ଦୈତାରୀ ପଣ୍ଡା ହାଇଲାଇଟ୍ ହେଇଥିଲେ ଏବଂ ସବୁ କଳାକାରମାନେ ହାଇଲାଇଟ୍ ହେଇଥିଲେ। ତେଣୁ ଅନନ୍ତ ଓଝାଙ୍କ ସ୍ମୃତିରେ ସେ ନାଟକକୁ ତାଙ୍କରି ଲେଖା, ମୁଁ କେବଳ ନିର୍ଦ୍ଦେଶନା ଦେବାର ଗୋଟେ କାର୍ଯ୍ୟକ୍ରମ କରିଛି। ଆଉ ତେଣୁ ନାଟକଟି ବି ଭଲ ଆଦୃତ ହେଇଛି, ଲୋକମାନେ ବି ପସନ୍ଦ କରୁଛନ୍ତି। ଅନନ୍ତ ଓଝାଙ୍କ ନାଟକ ତ ସବୁବେଳେ ହାଇଲାଇଟ୍। ଆଉ ତେଣୁ 40 ବର୍ଷ ପରେ କଲେ ହେବ, 100 ବର୍ଷ ପରେ ହେବ, ଆଗାମୀ 1000 ବର୍ଷ ପରେ ମଧ୍ୟ ଅନନ୍ତ ଓଝା ହାଇଲାଇଟ୍ ହେଇକି ରହିବେ।
ଷ୍ଟାର୍ ମେକର୍ କିଶୋର ଦାସ ମଙ୍ଗ ଧରିଛନ୍ତି ମଧୁବାସନ୍ତୀର। ଆଉ ସବୁଠାରୁ ବଡ଼ କଥା, ଗୁରୁତ୍ୱପୂର୍ଣ୍ଣ କଥା ଦର୍ଶକ ବନ୍ଧୁ, ଏହି ମଧୁବାସନ୍ତୀ ପୂର୍ବରୁ ମଧ୍ୟ ଅନେକ ନାଟକ ପରିବେଷଣ କରୁଛି, କିନ୍ତୁ ଚଳିତ ବର୍ଷ ଲଗାତାର ଭାବରେ ଆମେ ଦେଖୁଛୁ ଦର୍ଶକ ଦରବାରରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। କ'ଣ ରଖିବେ, କେତେ ଖୁସି ଅଛନ୍ତି?
କଥା ହେଉଛି, ଆଜିକାଲି ଯେଉଁ ସବୁ ମେଲୋ ଡ୍ରାମା କରୁଛନ୍ତି ବା ଅନ୍ୟାଚୁରାଲ ଡାଇଲଗ୍ କହୁଛନ୍ତି, ମୁଁ ତା ଫରରେ ନୁହେଁ। ମୁଁ ସବୁବେଳେ କୁହେ, ଆମେ ଘରୋଇ ପରିବାର ଭିତରେ ଆମେ ଯେମିତି କଥାବାର୍ତ୍ତା ହେଉଛେ, କଳାକାରମାନେ ସେଇଭଳି ଡାଇଲଗ୍ କହିବା ଦରକାର। ବାପ ଭାଇ ସହିତ ଯେମିତି କଥା ହୁଅନ୍ତି, ମା ଭଉଣୀ ଭାଉଜ ଯେଉଁମାନଙ୍କ ସହିତ ଯେମିତି କଥାବାର୍ତ୍ତା ଆମେ ଘରେ ହେଉଛେ, ଠିକ୍ ସେଇଭଳିଆ ହେବା। ମୁଁ ସାତ ସଂଘର ଦୀର୍ଘ 7 ବର୍ଷର ଜଣେ କଳାକାର ଥିଲି। ତେଣୁ ସାତ ସଂଘ ପାଖରୁ ମୁଁ ବହୁତ ଜିନିଷ ଶିଖିଛି। ଆମର ସ୍ୱର୍ଗତ ସୁରେନ୍ଦ୍ର ମହାନ୍ତି, ରାଇଟର ଡିରେକ୍ଟର ସାତ ସଂଘ ପାର୍ଟିର, ସେ ମୋତେ ବହୁତ ଶିକ୍ଷା ଦେଇଛନ୍ତି। ମୋ ଗୁରୁ ରାଜୁ ସୁବୁଦ୍ଧି, ତାଙ୍କଠୁ ବି ମୁଁ ବହୁତ କଥା ଶିଖିଥିଲି। ମୁଁ ଯାହା ଶିଖିଛି, ଯେତିକି ଯତ୍କିଞ୍ଚିତ ଶିଖିଛି, ତାକୁ ମୁଁ ମଞ୍ଚ ମାଧ୍ୟମରେ, କଳାକାରଙ୍କ ମାଧ୍ୟମରେ, ନାଟକ ମାଧ୍ୟମରେ ତାକୁ ଦେଖିବା ପାଇଁ ଚାହୁଁଛି।
କିଶୋର ସାର୍ ସବୁବେଳେ କିଛି ନୂଆ ଦର୍ଶକମାନଙ୍କୁ ଭେଟି ଦିଅନ୍ତି। ଚଳିତ ବର୍ଷ ମଧ୍ୟ ଗୋଟେ ଦମଦାର ନାଟକ କାଳିଆ କରିବ ଶେଷ ବିଚାର, ଫାଷ୍ଟ ନାଇଟ୍ରେ ପ୍ରଥମ ରାତିରୁ ଦର୍ଶକମାନଙ୍କ ମନ କିଣୁଛି। ପୁଣି ଥରେ ଆମେ ଦେଖିଲୁ ଯେ ଡ୍ରାଇଭର ଭାଇମାନଙ୍କୁ ନେଇ ଆପଣଙ୍କ ମାଇଣ୍ଡରେ ଗୋଟେ କିଛି ପରିକଳ୍ପନା ଆସିଲା ଯେ ତାଙ୍କ ଉପରେ ଗୋଟେ ନାଟକ ବେସ୍ କଲେ, ମୁଁ ଜଣେ ଡ୍ରାଇଭର। କ'ଣ କହିବେ, କିଛି ନିଆରା ଲକ୍ଷ୍ୟ ନେଇଛନ୍ତି, ଯାତ୍ରା ଜଗତରେ କିଛି ପରିବର୍ତ୍ତନ ଆଣିବେ କି?
ନାଇଁ, କାଳିଆ କରିବ ଶେଷ ବିଚାର, ସେଟା ମୋର ପରିକଳ୍ପନା ଥିଲା ନାଟକଟା କରିବା ପାଇଁ। କିନ୍ତୁ ଡ୍ରାଇଭର ନାଟକ ହଠାତ୍, ମାନେ ହାଫାଜାଲି ଯାହାକୁ କୁହନ୍ତି, ହଠାତ୍ ଆମେ ତିଆରି କରୁଥିଲୁ। ସେଦିନ ଆମେ ବାବୁଲି ବାବୁ, ଚନ୍ଦନ ବାବୁ ଆଉ ମୁଁ କାରରେ ଯାଉଥିଲୁ। ହଠାତ୍ ଜଣେ ଡ୍ରାଇଭର ଆମକୁ ସାଇଡ଼୍ ମାରିକି ଚାଲିଗଲେ। ସେଇଠୁ ଏଇ ନାଟକର ପରିକଳ୍ପନା ହେଇଥିଲା। ରାତିରେ ଆମେ ହୋଟେଲରେ ରହିଲୁ। ହୋଟେଲ ଭିତରେ ଚିନ୍ତା ହେଲା ଯେ ମୁଁ ଜଣେ ଡ୍ରାଇଭର, ଗୋଟେ ନାଟକ କରିବା। ଏମିତି ହେଇକି ସେ ନାଟକଟି ହେଲା। ଯାହା ହଉ, ନାଟକଟି ମୋ କଲମ ମୁନ ଏବଂ କଳାକାରମାନଙ୍କ ପରିଶ୍ରମରେ ଏବଂ ମୋ ନିର୍ଦ୍ଦେଶନାରେ ନାଟକଟି ଭଲ ହେଇଛି। ଆଉ
ଯାତ୍ରାର ମାତ୍ର ଆଉ ମାତ୍ର ହାତରେ କେଇଟା ମାସ ମଝିରେ ଯାତ୍ରାର ନୂଆ ସିଜନ ଆରମ୍ଭ ହେବ।
ଗୋଟେ ନାଟକର ମଧ୍ୟ ଶୀର୍ଷକକୁ ନେଇ ଏବେଠାରୁ ଚର୍ଚ୍ଚା ଚାଲିଛି, ଜଗନ୍ନାଥଙ୍କ ଉପରେ ବେଶ ହବ କି ସେ କଥା ସମୟ କହିବ। କ'ଣ ରଖିବେ ସେ ନାଟକ ଉପରେ ପ୍ରତିକ୍ରିୟା?
ଆର ବର୍ଷ ଦୁଇ ଖଣ୍ଡ ନାଟକ କରିବା ପାଇଁ ଯୋଜନା ଚାଲିଛି। ଗୋଟେ ହେଲା ରାତି ହେଲେ ଆସେ ଦେହରେ ତାତି, ମୋ ରଚନା ମୋ ନିର୍ଦ୍ଦେଶନା ହେବ। ଆଉ ଗୋଟେ ବହି ହେଉଛି ଉଠ ଜଗନ୍ନାଥ ପାହିଲା ରାତି, ଯେଉଁଟାକି ଆମର ଇଞ୍ଜିନିୟର ସଚି ସ୍ୱାଇଁ, ଆମର ପୁରୁଣା ରାଇଟର ଇଞ୍ଜିନିୟର ସଚି ସାର୍, ତାଙ୍କୁ ବଡ଼ ଭାଇ ବୋଲି ଡାକେ, ତାଙ୍କ ସହିତ ସେ ନାଟକଟା ପରିକଳ୍ପନା କରାଯାଇଛି। ଏଇ ଦୁଇ ଖଣ୍ଡ ନାଟକ ଏ ବର୍ଷ ହେବ।
ଦର୍ଶକମାନଙ୍କୁ କ'ଣ ମେସେଜ ଦେବେ ସାର୍, ଯେଉଁମାନେ ଖାସ କରିକି ମଧୁ ଆସନ୍ତି ଏବଂ ଆପଣମାନଙ୍କ ଅଭିନୟକୁ ଭଲ ପାଆନ୍ତି, କିଶୋର ଦାସଙ୍କୁ ଭଲ ପାଆନ୍ତି, କ'ଣ ମେସେଜ ଦେବେ ଯାତ୍ରା ଦର୍ଶକ, ଯାତ୍ରା କମିଟିମାନଙ୍କୁ?
ଯାତ୍ରା କମିଟି, ଯାତ୍ରା ଦର୍ଶକମାନଙ୍କୁ ଏଇଆ ମେସେଜ ଦେବି, ଆଗରୁ ତ ଆମର ରେକର୍ଡ଼ ଡ୍ୟାନ୍ସ ହେଉନଥିଲା। ମୁଁ ଯେତେବେଳେ ଯାତ୍ରାକୁ ଆସିଥିଲି, ସେତେବେଳେ ବି ରେକର୍ଡ଼ ଡ୍ୟାନ୍ସର ମାତ୍ରା ଯଦିଓ ଥିଲା, ଏମିତି ଏତେ ନେକେଡ଼ ନଥିଲା ବା କୌଣସି ଆର୍ଟିଷ୍ଟ ଆସୁନଥିଲେ। ସେତେବେଳେ ବି ମୋର ମନେ ଅଛି, ଆକାଶବାଣୀ କଟକ କୁହନ୍ତୁ, କୁନିନୁ ବାବୁ ଟିକି ଦିଅର କୁହନ୍ତୁ, ଆରେ ବାୟା ଆ କୁହନ୍ତୁ, ଏସବୁ ନାଟକ ବସ୍ତାରେ ପଇସା ଭର୍ତ୍ତି କରିକି ମାଲିକ ନେଇକି ଯାଆନ୍ତି। ତେଣୁ ସେତେବେଳେ ଯଦି ହେଇପାରୁଥିଲା, ଆଜିକାଲି ଦର୍ଶକମାନେ ଏ ଲଙ୍ଗଳା ନର୍ତ୍ତକୀଙ୍କ ପଛରେ ନ ଯାଇ ବରଂ ଯାତ୍ରାର ମୂଳ ଯାହାକୁ ନେଇ ଯାତ୍ରା ଦର୍ଶକ ଏଣ୍ଟରଟେନମେଣ୍ଟ କରୁଛନ୍ତି, ନାଟକ। ଏବଂ ଆଜିକାଲି ତ ଆମେ ନୂଆ ନୂଆ ସବୁ ଜିନିଷ ରାମାୟଣ ମହାଭାରତ ବି ଧୀରେ ଧୀରେ ପଶିଲାଣି, ଯାହାକୁ ମୁଁ ବହୁତ ଖୁସି। କିଛି ପାର୍ଟି ବି ରାମାୟଣ ମହାଭାରତକୁ ନେଇକରି ମଞ୍ଚରେ ପରିବେଷଣ କଲେଣି। ତେଣୁ ମୁଁ ଭାବୁଛି ସେ ପୁରୁଣା ଜିନିଷ ଫେରିଆସୁ। ଯେମିତି ଆମେ ସବୁବେଳେ କହେ ବଚପନ କେବେ ଆସିବ, ପିଲାଦିନଟା ସବୁବେଳେ ମନେ ପଡ଼େ, ସେମିତି ମୋର ପୁରୁଣା କଥା ମନେ ପଡ଼ୁଛି। ସେ ପୁରୁଣା ଜିନିଷ ଯଦି ଫେରିଆସନ୍ତା, ବହୁତ ଭଲ ହୁଅନ୍ତା। ଏ ଲଙ୍ଗଳା ଜିନିଷକୁ ଦର୍ଶକ ବି ପସନ୍ଦ କରୁନାହାନ୍ତି, ମା ବୁଢ଼ୀମାନେ ଆସିବା କମିଗଲେଣି। ତେଣୁ ଏ ଜିନିଷଟା ଉଠିଗଲେ ପୁଣି ଦର୍ଶକ ମଞ୍ଚକୁ ଆସିବେ, ପୁଣି ଯାତ୍ରା ଦେଖିବେ ଏବଂ ଯାତ୍ରା ଆଗକୁ ଭବିଷ୍ୟତ ବହୁତ ଉନ୍ନତି ହେବ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଧନ୍ୟବାଦ ଜଣାଇବୁ। ଆମ ସହିତ ଥିଲେ ଯାତ୍ରା ଜଗତର ଷ୍ଟାର୍ ମେକର୍ କିଶୋର ସାର୍। ଆମ ସହିତ କିଶୋର ଦାସ ସିଧାସଳଖ ଯୋଡ଼ି ହେଇଥିଲେ, ରଖିଲେ ପ୍ରତିକ୍ରିୟା। ପୁଣି ଥରେ ସେ ସମୟର ଯାତ୍ରା, ସେ ସମୟର ନାଟକ ଫେରି ଆସୁ, ଆମେ ମଧ୍ୟ ଚାହୁଁଛୁ, ଦର୍ଶକମାନେ ମଧ୍ୟ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ଅନୁସନ୍ଧାନ କରନ୍ତୁ କେବେ କେଉଁଦିନ ଓଡ଼ିଶା ଯାତ୍ରା ହାଲଚାଲ ହଟ୍ ସିଟ୍ରେ ଏବଂ ଅତିଥି ସିଟ୍ରେ ପୁଣି ଥରେ ରହିବେ ଆମ ସହିତ ଷ୍ଟାର୍ ମେକର୍ ଆମ ଗୁରୁ ଯିଏକି ଅଛନ୍ତି, ଯାହାଙ୍କର ଗୁରୁ ଦାୟିତ୍ୱ ମଧ୍ୟ ମଧୁବାସନ୍ତୀର ମଙ୍ଗ ଯିଏ ଧରିଛନ୍ତି। ଆଜି ପାଇଁ ରହିଲୁ ଏବଂ ସବୁଠାରୁ ବଡ଼ କଥା, ପୁରା ଅଶେଷ ଅଶେଷ ଧନ୍ୟବାଦ ଜଣାଇବୁ। ନାଟକ ଚାଲିଛି ଦର୍ଶକ ବନ୍ଧୁ, ସାର୍ ଆମକୁ ବହୁମୂଲ୍ୟ ସମୟ ଦେଲେ। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Yeah.